ମତେ ଲାଗୁଛି ସତରେ ମୁଁ ଯେମିତି ମୋ ହଜିଲା ବସନ୍ତକୁ ଫେରି ପାଇଛି।
ଏଇ, ତମେ କେତେ ରୋମାଣ୍ଟିକ, ହେଲେ ସେ ମାନାଟା ନିହାତି ଗୋଟେ ବୋଗସ।
ଏ ବିଦ୍ୟା, ସେ କିଛି ପ୍ରୋବ୍ଲେମ କରିବନି?
ଆଇଲା ରେ ଆଇଲା, ମାଡ଼ ଖାଇବ ଏଇନା।
ସମ୍ପର୍କ କାଟି ଆସିଛି, ଟିକେ ଶଙ୍ଖା ସିନ୍ଦୁର ପୋଛି ଦେଇକି ଆସିଛି।
ହଁ ଯେ, ସିଏ ସେ ଡିଭୋର୍ସ ପେପରରେ ସାଇନ୍ କରିନାହାନ୍ତି ନା? ଖାଲି କୋର୍ଟରେ ଡିଭୋର୍ସ ପେପରରେ ସାଇନ୍ କରିବୁ ଯଦି ମନା କରିଦେଲେ?
ସେ ବିଷୟରେ ତମେ ଜମା ବି ଚିନ୍ତା କରନି।
ଏଇନା ହେଇଯିବ।
ସେ କୋର୍ଟକୁ ନିଶ୍ଚୟ ଆସିବେ ଆଉ ଡିଭୋର୍ସ ମତେ ନିଶ୍ଚୟ ଦେବେ।
ଇମ୍ପସିବଲ। କୌଣସି ପରିସ୍ଥିତିରେ ମୁଁ କୋର୍ଟକୁ ଯାଇ ତମକୁ କେବେ ଡିଭୋର୍ସ ଦେବିନି।
ତମେ ଏଠି?
ଆଉ ଯଦି ଦେବି, ତାହେଲେ ତମକୁ ବର୍ତ୍ତମାନ ମୋ ସାଙ୍ଗରେ ଆମ ଘରକୁ ଯିବାକୁ ପଡ଼ିବ।
କଣ କହିଲ ତମେ? ତମ ସାଙ୍ଗରେ ସେ ଘରକୁ ଯିବି? କାହିଁକି, କଣ ପାଇଁ?
ସେ କଥା ତମେ ଘରକୁ ଗଲା ପରେ ନିଶ୍ଚୟ ଜାଣିପାରିବ।
ଥରେ ସେ ଘର ଛାଡି ଆସିଛି ମାନେ ମୁଁ ଆଉ କେବେ ବି ଯିବିନି।
ଥରେ ତମେ ମୋ ହାତ ଧରି ଏ ଘରୁ ଚାଲି ଯାଇଥିଲ ମାନେ ଶେଷ ଥର ପାଇଁ ତମକୁ ବର୍ତ୍ତମାନ ମୋ ସାଙ୍ଗରେ ଯିବାକୁ ପଡ଼ିବ।
ଓ ମାନା, ଓ ମାନା, ମୁଁ ଦେଖୁଛି ତମ ଭଳିଆ ବେହିଆ ପୁରୁଷ ଏ ଦୁନିଆରେ ନଥିବେ। ଆରେ, ଯୋଉ ସ୍ତ୍ରୀ ତମ ଆଗରେ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ତମକୁ ଛାଡି ଏଠିକି ଚାଲି ଆସିଲା, ତମେ ପୁଣି ତାକୁ ଏଠିକି ନବାକୁ ଆସିଛ?
ହଁ, ମୁଁ ବି ଦେଖୁଛି ତମ ଭଳି ଅଲଜ୍ଜା ପୁରୁଷ ବୋଧେ ଦୁନିଆରେ ଆଉ କେହି ନାହାନ୍ତି।
କଣ?
ବାହା
ଆରେ, ଥରେ ଯୋଉ ବେଦିରେ ତମକୁ ଶିଶୁପାଳ କରି ଫେରାଇ ଦେଇଥିଲା, ତମେ ପୁଣି ତାକୁ ବାହା ହେବା ପାଇଁ
ମାନା!
ଆଉ କାହାକୁ ଦେଖିବ? ଚାଲ, ଚାଲ ମୋ ସାଙ୍ଗରେ।
ନା, ମୁଁ ଯିବିନି।
ଆରେ, ସେ ତ ଯିବା ପାଇଁ ନାରାଜ, ତମେ ତାକୁ ବାଧ୍ୟ କରୁଛ କାହିଁକି?
ତାକୁ ଏଠି ଅଟକିବାକୁ ତମେ କିଏ?
ଆଉ ମତେ ଏଇଠୁ ନେଇଯିବା ପାଇଁ ତମେ କିଏ?
କଣ ହେଲା?
ସେ କଥା ମତେ ନ ପଚାରି ପ୍ରଥମେ ନିଜ ସିନ୍ଥିକୁ ଦେଖ। ଏବେ ତମ ସିନ୍ଦୁର ଧୋଇନି, ସେ ସିନ୍ଦୁର ପିନ୍ଧେଇଥିଲା ଯିଏ, ମୁଁ ହଉଛି ସିଏ।
ଆରେ, ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାଟିକି ଏଠିକି ଆସିଛି।
କିନ୍ତୁ ଶାଶୁ ବୋହୂର ସମ୍ପର୍କ କାଟିନି କି ତାଙ୍କ ଗର୍ଭରେ ବଢୁଥିବା ପିଲାର ସମ୍ପର୍କ ବି କାଟିନି।
କଣ ପିଲା?
ହଁ, ଚମକି ପଡ଼ିଲ କି ମହାଶୟ? ତମେ ଏବେ ଯାହାକୁ ବାହା ହେବା ପାଇଁ ଯାଉଛ, ସିଏ ଏବେ ମୋ ପିଲାର ମା ହେବା ପାଇଁ।
ମତେ ସେ ମିଛ କଥା
ଏ କଥା ତମେ ମତେ ଆଗରୁ କେବେ କହିନ?
ଆରେ, କହିବା କଣ ଦରକାର ଯେ? ତମକୁ ତ ଅଗଷ୍ଟ 15 ଉପଲକ୍ଷେ ଉପହାର ମିଳିଯିବ, buy one get one.
Free.
ମାନେ ତମେ ତ ବିନା ପରିଶ୍ରମରେ ଛୁଆ ଖେଳ।
ଚପଲରେ ପିଟି ପିଟି ନେଇ ଗେଟ୍ ବାହାରେ ଛାଡ଼ିଦେ।
ଚପଲରେ ପିଟ ବି ଚୋର ଭଳି କରି ମତେ ପୋଲିସ ରଖିବ, କିନ୍ତୁ ଯାହାହେଲେ ବି ତମକୁ ବର୍ତ୍ତମାନ ମୋ ସାଙ୍ଗରେ ଆମ ଘରକୁ ଯିବାକୁ ପଡିବ। ଦେଖ ବିଦ୍ୟା, ତମେ ଘର ଛାଡ଼ି ଚାଲି ଆସିଛ ବୋଲି ଚିଣ୍ଟୁର ଦେହ ଜମା ଭଲ ରହୁନି। ତାକୁ ଟିକେ ଭଲ କରିବା ପାଇଁ ତମର ସେଠିକି ଯିବା ନିହାତି ଆବଶ୍ୟକ।
ନା, ସେ ଘରକୁ ମୁଁ ଆଉ କେବେ ବି ଯିବିନି। ମରି ଯାଉ ସେ ଚିଣ୍ଟୁ।
You!
ଆଜ୍ଞା, ନାଲି ପଡ଼ିଗଲା।
କଣ ହେଲା? ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଲ? You!
ତମକୁ ଜୀବନରୁ ମାରିଦେବି, ମାରିଦେବି ଜୀବନରୁ କହୁଛି।
ମୁଁ ମାଇଲା।
କାଇଁ ମାରୁଥିଲେ? ହେଲା, କଅଁଳିଆ ହାତଟାକୁ ଭାଙ୍ଗି ପୁଣି ଓଲଟପୁର ନେଇକି ଯିବାକୁ ପଡିବ। କଣ କହିଲ? ମାରିଦବ? ହଁ, ମାରିଦେବି। ମାରିଦବ ମତେ? ମୁଁ ତମର କଣ କ୍ଷତି କରିଛି? ଏଇଆ କରିଛି ନା, ତମ ଭଉଣୀ ହାତକୁ ମୁଁ ମୋଡ଼ିକି ଧରିଛି, ଆଉ ସେଇଥିରେ ତମେ ତା ଭାଇ ବୋଲି ତମେ ମତେ ଜୀବନରୁ ମାରିଦେବା ପାଇଁ ବାହାରିଛ। କିନ୍ତୁ ତମ ଭଉଣୀ ମୋ ପୁଅକୁ ମରିଯିବା ପାଇଁ କହୁଛି। କୁହ, ମୁଁ କଣ କରିଥାନ୍ତି? ଯଦି ଇଏ ପିଲା ଥିଲା ବେଳେ ତମ ମାକୁ ମୁଁ କହିଥାନ୍ତା ମରିଯାଉ ସେ ଝିଅ, ତାହେଲେ କୁହ, କୁହ, ତମେ କଣ କରିଥାନ୍ତ?
ଆରେ, ସାରଙ୍କ ସାମ୍ନାରେ ପ୍ରଶ୍ନ ପଚାରିବାକୁ ତୁ ସାହସ କରୁଛୁ କେମିତି? ଆରେ, ଚୁପଚାପ ଏଠୁ ଚାଲିଯା, ତା ନ ନେଲୁ।
ରୁହ ମାର୍ଥା, ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ମାର୍ଥା, ତମ ଆଗରେ ଯଦି ତମ ପୁଅକୁ କିଏ ମରିଯିବା କଥା କହିବ, ତାହେଲେ ତମେ କଣ କରିବ?
ସାର୍।
ତମେ ଏବେ ଆସିପାର, ଏଇଟା ମୋ ପ୍ରାଇଭେଟ ମ୍ୟାଟର।
ଭାଇ।
ଠିକ ଅଛି ସାର୍।
ମୁଁ ଯାଉଛି।
ମୁଁ ବି ଆପଣଙ୍କ ପ୍ରାଇଭେଟ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ଚାହୁଁନି।
କିନ୍ତୁ ମନେ
ଆରେ, ଯିବା ପୂର୍ବରୁ ଆପଣଙ୍କୁ ବି ଗୋଟେ କଥା କହିଦେଇ ଯାଉଛି। ଏ ବିଦ୍ୟା ମାନା ଚାପ୍ଟର କ୍ଲୋଜ ରଖବା ଚାହେଁ। ମୁଁ ବିଦ୍ୟାକୁ ସେକେଣ୍ଡ ମ୍ୟାରେଜ କରିପାରିବିନି।
କଥା ଟିକେ ଶୁଣିଯାଅ। ଏମିତି ରାଗିକି ଚାଲିଯାଆନି, ମୋ କଥା ଟିକେ ଶୁଣିଯାଅ ମାତା।
ମାର୍ଥାଙ୍କ କଥା ଟିକେ ଶୁଣିଯାଅ। ଯାଉ ବେ ସେ। ଓ ଭାଇ ବଞ୍ଚିଛି ଟି?
ଭାଇ।
ତୁ ଯଦି କହିବୁ ଏମିତି କେତେ ମାର୍ଥା ତୋ ସାମ୍ନାରେ ଠିଆ କରିଦେବି। ଶୁଣ ବିଦ୍ୟା, ମୋ ସୁନା ଭଉଣୀଟା, ସଂସାର ଏମିତି କଲେ ଏମିତି ବେଳେ ବେଳେ ହୁଏ, ରାଗ ଅଭିମାନ ଛାଡ଼।
ଜ୍ୱାଇଁ ପୁଅ ଯେତେବେଳେ ଏତେ ପରିଶ୍ରମ କରି ଏତେ ବାଟ ଆସୁଛନ୍ତି, ତେବେ ମାନାଙ୍କ ସହିତ ତାଙ୍କ ଘରକୁ ଯା।
ନାଇଁ ଭାଇ, ସେ ଘରକୁ ମୁଁ ଆଉ କେବେ ବି ଯିବିନି।
ଯିବୁନି ମାନେ? ତୋ ପୁଅର ଦେହ ଖରାପ, ଯିବୁନି କଣ ପାଇଁ?
ଓହୋ ଭାଇ, ତମେ ବୁଝୁନ କାହିଁକି? ସେଦିନ ସେ ତାଙ୍କ ଘରେ ସମସ୍ତଙ୍କ ସାମ୍ନାରେ ମତେ ପିଟିଥିଲେ।
ଠିକ ଅଛି, ଯଦି ମୁଁ ତମକୁ ପିଟିଥିଲି, ତାହେଲେ ମୁଁ ତେବେ ତମ ଘରକୁ ଆସିଛି। ଆସ, ସମସ୍ତଙ୍କ ସାମ୍ନାରେ ମତେ ପିଟ, ପିଟ ମତେ। କିନ୍ତୁ ତାହେଲେ ବି ତମକୁ ବର୍ତ୍ତମାନ ମୋ ସାଙ୍ଗରେ ଆମ ଘରକୁ ଯିବାକୁ ପଡିବ।
ନା, ମୁଁ ତମକୁ ପିଟିବିନି। ତମ ଭଉଣୀକି ଚରିତ୍ରହୀନା କହିଥିଲି ବୋଲି ତମେ ମତେ ସେଦିନ ପିଟିଥିଲ ତ? ଠିକ ଅଛି, ଆଜି ତ ତମେ ଆମ ଘରକୁ ଆସିଛ ନା, ଏବେ ଏଇଠି ମୋ ଭାଇଙ୍କ ସାମ୍ନାରେ ତମେ ତମ ଭଉଣୀକି ଚରିତ୍ରହୀନା ବୋଲି କହିବ।
ଆରେ, କହିପାରିବିନି ମୁଁ ସେ କଥା, କହିପାରିବିନି।
ହଁ, କହିବ। ତା ନହେଲେ ସେ ଘରକୁ ମୁଁ ଆଉ କେବେ ବି ଯିବିନି।
ନାଇଁ, ମୁଁ କହିପାରିବିନି।
ମାନା ମାନା, ବିଦ୍ୟା ଯେତେବେଳେ ତମ ମାଡ଼କୁ ବୋଲି ତମ ସହିତ ଯିବା ପାଇଁ ରାଜି ଅଛି, ତମ ପୁଅର ଭବିଷ୍ୟତ ପାଇଁ ତମେ ଏତିକି କଥା କହିଦେଲେ ଅସୁବିଧା କଣ ହେଇଯିବ ଶୁଣେ?
ମୁଁ କହିପାରିବିନି, କହିପାରିବିନି ମୁଁ।
ତାହେଲେ ଠିକ ଅଛି, ମୁଁ ବି ସେ ଘରକୁ ଯିବିନି। ଆସୁଛି।
ଏ ମାନବ, ସେ କହିଲା, ସେ ଯାହା କହୁଛି କହିଦେ, ତମ ପୁଅଟା ଭଲ ହେଇଯାଉ।
କୁହ ବିଦ୍ୟା।
ହେ ରହ।
ମୁଁ ତମ କଥାରେ ରାଜି। ମୋ ମୟୂରୀ, ମୋ ମୟୂରୀ।
କହୁନା।
ଧୀରେ କହିଦବୁ, ଶୋଇଲା କଥା। ଘଣ୍ଟାଟେ ଲଗେଇଛି ତୋର ଗୋଟେ।
ମୋ ମୟୂରୀ ଗୋଟେ ଚରିତ୍ରହୀନା।
ଆରେ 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 ଆରେ।
ବିଦ୍ୟା, ଏତିକିରେ ସରିଲା ନା ଆଉ କିଛି ଅଛି?
ଆହୁରି ଅଛି ଭାଇ। ସିଏ ତାଙ୍କ ଭଉଣୀକି
ବେଶ୍ୟା କହିବେ।
ଆରେ, ଏତେ ବଡ଼ କଥା ମୁଁ କହିପାରିବିନି, କହିପାରିବିନି ମତେ।
ମୁଁ ବି ସେ ଘରକୁ ଯିବିନି। ଆସ ଭାଇ।
ଏ ମାନବୁ, ଦେଖ, ଏଇଟା ତମ ପୁଅର ଜୀବନ ମରଣ କଥା, ତେଣୁ ସେ ଯାହା କହୁଛି ତମେ କହିଦିଅ।
ମୋ ଭଉଣୀ, ମୋ ଭଉଣୀ।
ବେଶ୍ୟା।
ମୋ ଭଉଣୀ ଗୋଟେ ବେଶ୍ୟା।
ମାନାବୁ, କଣ କହିଲ? କାହିଁକି କିଛି ଶୁଭିଲାନି। ଆଉ ଟିକେ ବଡ ପାଟିରେ କହିଲ।
ମୋ ଭଉଣୀ ଗୋଟେ ବେଶ୍ୟା।
ମଶା। ଆରେ ବିଦ୍ୟା।
ଶୁଭିଲା?
ତତେ କିଛି ଶୁଭିଲା?
ନାଇଁ ତ।
ମତେ ସେତେବେଳୁ କିଛି ଶୁଭୁନି।
ଆଉ ତତେ ତ ଶୁଭୁନି, ମତେ ତ ଶୁଭୁନି, ସେ କଣ ନିଜେ କହିକି ନିଜେ ଶୁଣୁଛନ୍ତି?
ହେଇଥିବ।
ହଁ ମାନାବୁ, ଏ ଖାଇନେ ନା କଣ? ଏ ଯାହା କହୁଛ ଟିକେ ବଡ ପାଟିରେ କହୁନା।
ମୋ ଭଉଣୀ ଗୋଟେ ବେଶ୍ୟା।
ଆସିବ ତା ଭଉଣୀ ପାଖକୁ। ବେଶୀ ଆସିବ ତା ଭଉଣୀ।
ଏ ବିଦ୍ୟା।
ଭାଇ।
ଏ ମାନିଲି ତତେ ଆଉ।
କଣ ଭାଇ?
ଏ, ଜ୍ୱାଇଁ ପୁଅ ଗୋଟେ ସିଲେକ୍ସନ କରୁଛି, ମୋ ମନକୁ ପାଇଲା।
ଭାଇ।
ତୁ ଯାହା ଯାହା କହୁଛୁ ସେ ସେୟା ସେୟା କହିଦଉଛନ୍ତି।
ହଁ ଭାଇ।
ଏ ମଦୁଆ ହେଲେ ବି ତାଙ୍କର କ୍ୱାଲିଟି।
ଭାଇ, ସିଏ ମତେ ବହୁତ ଭଲ ପାଆନ୍ତି।
ହଁ, ମୁଁ ଜାଣି ସାରିଲିଣି। ବିଦ୍ୟା।
ଯା।
ତୁ ଯାହା ଯାହା କହିଲୁ ସେ ସେୟା ସେୟା କହିଦେଲେ। ରାଗ ବିମାନ ଛାଡ଼, ଯା, ବେଡିଂ ପତ୍ର ବାଦ, ଏଥର ତାଙ୍କ ସାଙ୍ଗରେ ଯା।
ନାଇଁ ନାଇଁ, ମତେ କାହିଁ ଭାରି ଭୟ ଲାଗୁଛି।
କାହିଁକି?
ସେଇ ସବୁ ବାଧ୍ୟରେ କହିଛନ୍ତି।